ରେଲି ସାହି ଛକଠାରେ ଇଟା ବୋଝେଇ ଭେନ୍ ଦୁର୍ଘଟଣାଗ୍ରସ୍ତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ରେଲି ସାହିଠାରେ ବର୍ତ୍ତମାନ ଇଟା ବୋଝେଇ ଭେନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ରହିଛି। ସୂଚନା ପ୍ରକାରେ ପାରଳାଖେମୁଣ୍ଡିରୁ ନାମନଗଡ଼ ଅଭିମୁଖେ ଯାଉଥିବା ଉକ୍ତ ଭେନ୍ଟି ବୁଲାଣି ବେଳେ ଚକଟି ନାଳ ମଧ୍ୟରେ ଗଳି ପଡ଼ିଥିଲା। ବହୁ ସମୟ କସରତ କରିବା ଏବଂ ସ୍ଥାନୀୟ ଲୋକଙ୍କ ସହଯୋଗରେ ଭେନ୍ଟିକୁ ନାଳରୁ ବାହାର କରାଯାଇଥିବା ସୂଚନା ରହିଛି। ଏହି ଦୁର୍ଘଟଣାରେ କୌଣସି ବ୍ୟକ୍ତିଙ୍କ ଆହତ ଖବର ମିଳିନାହିଁ।